ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଆଫ୍ଟରନୁନ୍ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଭାବିଛି ଟିକେ ଯିବି ମାର୍କେଟ। ମାର୍କେଟ ମାନେ ପୁଅର ମୋର ଯିବୁ, ଦେଖିବା କ'ଣ ଟିକେ ନନଭେଜ୍ ଆଣିବା। ଯେହେତୁ ପତିଦେବଙ୍କର ଅଫିସ୍ କାମ, ତ ସେ ଆଉ ଆଣିପାରିବେନି, ତ ଆମେ ଯାଇକି ମା ପୁଅ ନେଇକି ପଳେଇ ଆସିବୁ। ଦେଖିବା କ'ଣ ଆଣିବା ଆଉ ଚାଲନ୍ତୁ ଯିବା, କ'ଣ ଆଣିବା ଦେଖିବା ଆଉ ଚାଲନ୍ତୁ। ତ ଏଇଠି ଆମେ ଚିକେନ ନେଇକି ପଳେଇ ଆସିଲୁ। ଆଉ ଯାଉଛି ଏବେ ରୋଷେଇ କରିଦେବି। ରାସ୍ତାରେ ଭିଡ଼ିଓ କଲିନି, କ'ଣ ଖରା ହେଉଥିଲା। ମୋର ପୁଅ ବି ଟିକେ ଚାଲି ଚାଲି ଗଲା ବେଳକୁ ଖରା ଜୋର ହେଉଥିଲା ନା, ସେ ଟିକେ ହଇରାଣ କରୁଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କରିନି। ଯାଉଛି ଏବେ ରୋଷେଇ କରିଦେବି। ରୋଷେଇ ସରିଲା ପରେ ଦେଖୁଛି ଆଉ। ଚାଲନ୍ତୁ। ତ ମୋର ଏଇଠି ମସଲା କଷା ଚାଲିଛି, ପୁଅର ବି ହେଇଗଲାଣି। ଆଉ ଏପଟେ ଭାତ ବସେଇ ଦେଇଛି, ମସଲା କଷା ଚାଲିଛି। ଆଉ ପୁଅ ଯାହା କରିକି ଅବସ୍ଥା ପକେଇଛି ଘର ଦ୍ୱାର ଦେଖନ୍ତୁ, କ'ଣ ଆଉ ଦେଖେଇବି ତାକୁ, ପୁରା ଅବସ୍ଥା ପୁରା ଖରାପ କରିକି ପକେଇ ଦେଇଛି। ଦେଖ ଦେଖ, ହଇରାଣ କରୁଛି ଆଉ କୁହନ୍ତୁନି। ତ ସବୁ ସେ ରୋଷେଇ ସରିଲା ପରେ ସବୁ ପୋଛା ପୋଛି ଓଳା ଓଳି ଆଉ ଥରେ କରିବି। ହଇରାଣ ତ କରୁଛି ଆଉ। ତ ଚାଲନ୍ତୁ, ଫାଷ୍ଟ ରୋଷେଇ ସାରିଦିଏ, ତାପରେ କଥା ହେଉଛି। ତ ଏଠି ରୋଷେଇ ଶେଷ ଆଉ ତରକାରୀ ବି ହେଇଗଲା। ଯାଉଛି ଏବେ ପୁଅକୁ ଖୋଇଦେବି। ଖୋଇସାରିଲା ପରେ ପତିଦେବଙ୍କର କାମ ସରିଲେ ଆମେ ଆମର ଖାଇବୁ। ତାକୁ ଦେଖନ୍ତୁ, ସେ କେମିତି ହେଉଛି ତାର। ତ ଚାଲନ୍ତୁ ଯିବା, ଫାଷ୍ଟ ତାକୁ ଖୋଇକି ଶୁଆଇଦେବା, ତାପରେ ବସିକି ଆମେ ଖାଇବୁ, ନହେଲେ ସବୁ ଘାଣ୍ଟି ଦେବ। ତ ଚାଲନ୍ତୁ ତାକୁ ଖୋଇଦିଏ। ତ ଏଠି ରହିଲା ଭାତ, ଚିକେନ୍ ଆଉ ସାଲାଡ଼ ରହିଛି। ଚାଲନ୍ତୁ ଖାଇଦେବା। ପତିଦେବଙ୍କର କାମ ସରିଲା, ଆମେ ଖାଇଦେବା ଚାଲ, ନହେଲେ ଲେଟ୍ ହେଇଗଲାଣି। ତ ଆମେ ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ମୁଁ ମୋର ଉଠିକି ବାସନ ଫାସନ ସବୁ ମଜାମଜି କରିଦେଲି ଆଉ କାମ ସବୁ ସରିଲାଣି। ଏବେ ଯାଉଛି ଟିକେ ପାଇନାପୁଲ୍ ଖାଇବୁ। ପାଇନାପୁଲ୍ କ'ଣ କି କାଲି ଖାଇଥିଲୁ ଆଉ ବାକି ଟିକେ ଥିଲା, ତ ଯାଉଛି ତାକୁ ବସିକି ଖାଇବା। ଦେଖିଲେ ପାଟିରୁ ପୁରା ନାଳ ଗଡ଼ୁଛି। ବହୁତ ହି ଭଲ ଲାଗେ ଏଗୁଡ଼ା ଖାଇବା ପାଇଁ। ତ ଚାଲନ୍ତୁ ତାକୁ ଖାଇଦେବା। ତ କାହାକୁ କାହାକୁ ପାଇନାପଲ୍ ଭଲ ଲାଗେ ଏମିତି କରିକି ଖାଇବା ପାଇଁ? ମୋତେ ତ ବହୁତ ହି ପସନ୍ଦ। କାଲି ଅପେକ୍ଷା ଆହୁରି ବଢ଼ିଆ ଲାଗୁଛି। ପତିଦେବ ତ ଖାଇବେନି, ତାଙ୍କୁ ଖଟା ଜିନିଷ ପସନ୍ଦ ନାହିଁ। ମୁଁ ଯାଉଛି ବସିକି ସବୁତକ ଖାଇଦେବି। ତ ଆମେ ଏବେ ଟିକେ ବାହାରୁଛୁ, ଯିବୁ ବାହାରକୁ ବୋଲିକି। ତ ମିଠା ଖାଇବା ପାଇଁ କାଇଁ ଇଚ୍ଛା ହେଉଛି, କାଲିଠୁ ଇଚ୍ଛା ହେଉଛି ଖାଇବା ପାଇଁ, ବାକି କାଲି ଆଉ ଯାଇ ହେଲାନି। ତ ଏବେ ଭାବୁଛୁ ଯାଇକି ଟିକେ ମିଠା ନେଇକି ଆସିବୁ ବୋଲିକି। ତ ଦେଖିବା, ଚାଲନ୍ତୁ ଯିବା, ମିଠା ନେଇକି ଆସିବା। ଆଉ ଏପଟେ ମୋର ସିରିଏଲ୍ ବି ଚାଲିଛି, ଦେଖାଯାଉ କେଉଁ ମିଠା ନେଇକି ଆସୁଛି। ଚାଲନ୍ତୁ ଯିବା ଦେଖିବା। ତ ଇଏ ବି ପୁରା ରେଡି ହେଇଗଲା। କୁଆଡ଼େ ଯିବୁ? କ'ଣ ଆଣିବୁ? କ୍ଷୀର ଆଣିବୁ? ଆଉ କ'ଣ ଆଣିବୁ? ତ ଆକ୍ଚୁଆଲି ଆମର କ୍ଷୀର ବି ନାହିଁ ନା, କ୍ଷୀର ଯାଇକି ନେଇକି ଆସିବୁ, ମିଠା ନେଇକି ଆସିବୁ, ଧରିକି ଧରିକି ଆସିବୁ। ଆଉ ତ ଇଏ ପୁରା ରେଡି ହେଇଯାଇଛି। ଆଉ କୁହ, କ'ଣ କହୁଛୁ? ହଉ, ତ ଚାଲନ୍ତୁ ଯିବା। ତ ଏଠି ଯାଇକି ଆମେ ମିଠା ନେଇକି ପଳେଇ ଆସିଲୁ ଆଉ ରସଗୋଲାରୁ। ତ ଚାଲନ୍ତୁ ଖାଇଦେବା।
ମିଠା ପୁଅ ଏଇଠି କାନ୍ଦୁଛି। ଖାଇବୁ ମିଠା? ହଉ ଚାଲ ଖାଇବା। ତ ଏଇଠି ଭାତ ବାଢ଼ି ଦେଇଛି ଆଉ ତରକାରୀ ବି। ତ ଚାଲନ୍ତୁ ଖାଇଦେବା ଫାର୍ଷ୍ଟ, ତାପରେ ଆଉ ଯାହା କାମ ଅଛି ସବୁ ସାରିବା। ତ ଆମେ ଯାଉଛୁ ଏବେ ଖାଇଦେବୁ। ଚାଲନ୍ତୁ ଯିବା ଖାଇଦେବା ଫାର୍ଷ୍ଟ। ତ ଫାଇନାଲି ସବୁ କାମ ସରିଗଲା ଆଉ ଏବେ ଯାଉଛୁ ଶୋଇବୁ ବୋଲିକି। ତ ମୁଁ ଭୂତ ହେଇଗଲି, ଭୂତ। ତ ଖାଇ ପିଇକି ବାସନ କୁସନ ମଜା ମଜି ସାରିଲା ବେଳକୁ ଅବସ୍ଥା ପୁରା 12 ବାଜି ଯାଉଛି। ଯେଉଁଦିନ ଆଇଁଷ ହେଉଛି ସେଇଦିନ ତ ସଇଲା, ଆଉ କାମ ସବୁ ସଇଲା ବେଳକୁ ତମର 12 ବାଜି ଯାଇଥିବ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ଆଇଁଷ ହେଲା ଦିନ ଅବସ୍ଥା ପୁରା ବାହାର। ତ ଏଇଟାକୁ ଦେଖନ୍ତୁ, ଏଇଠି ତାର ପଡ଼ିଛି। ହେଇ, ଅନେକ ଟିକେ ଅନା, ଟିକେ ଇଆଡ଼େ ଟିକେ ବାଏ ବାଏ କରିଦେ। ସବୁ ଗୋଟା ଗୋଟି କରିଦେଲାଣି ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ। ତ ଯାଉଛୁ ତାକୁ ଶୋଇ ଦେଇକି ଆମେ ବି ଶୋଇପଡ଼ିବୁ। ଆଁ, କୋଉଠି ତଳେ? ହୁଁ, ତଳେ ଶୋଇବା। ଟିକେ କହିଦେଲୁ ସମସ୍ତଙ୍କ ସାଙ୍ଗମାନଙ୍କୁ, ଆମେ ଯାଉ ଶୋଇବୁ। Good night. ତ ଚାଲନ୍ତୁ ଯିବା ଶୋଇବା। ଆଉ ହଁ, ସବୁଦିନ ଭଳି ଆଜି ବି ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକୁ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।